ଲେଖିଛନ୍ତି କାହିଁକି? ପ୍ରଭୁ କରିବେ ବୋଲି ନା ଅଚ୍ୟୁତ ଲେଖିଛନ୍ତି ବୋଲି ପ୍ରଭୁ କରୁଛନ୍ତି? ଠିକ କୋଉଟା? ପ୍ରଭୁ କରିବେ ବୋଲି ଚୟନ କରିଥିବାରୁ ଅଚ୍ୟୁତ ଲେଖିଛି। ତେଣୁ ମାଲିକ ଚୟନ କରିଛନ୍ତି, ତେଣୁ ଚୟନ ତାଙ୍କର, ଅଚ୍ୟୁତାନନ୍ଦଙ୍କର ନୁହେଁ। ଚୟନ ସିଏ କରିଛନ୍ତି। ଯଦି ସିଏ ଚୟନ କରିଛନ୍ତି, କାହିଁକି, କେଉଁ କାରଣରୁ? ପୁଣି ଶ୍ରୀପାଦ ଅମୃତ, ଅମୃତ ଶବ୍ଦ ଅର୍ଥ ହେଲା ଅମରତ୍ୱ। ଠାକୁରେ କଣ ଆମକୁ ଏଇଠି ଅମୃତ ଦେଲେ ମାନେ ଅମର କରିଦେଲେ ଭାଇ? ଯଦି ଏଇଠି ଶ୍ରୀପାଦ ଅମୃତ, ତାହେଲେ ଏଇଠି ସବୁ ଅମର ହେଇକି ଯିବା, ଆଉ ମରିବାର ଭୟ ନାହିଁ। ହବ? କହିଲେ ଅମୃତ କାହାକୁ କାହାକୁ କୁହାଯାଏ କୁହ? ଗୋଟିଏ କୁହାଯାଏ ଜ୍ଞାନାମୃତ, ଜ୍ଞାନକୁ ଅମୃତ କୁହାଯାଏ। ଆଉ କାହାକୁ କୁହାଯାଏ? ଯୋଉ ସ୍ୱାସ୍ଥ୍ୟ ଠିକ କରେ ମେଡିସିନ, ଦୈବ୍ୟାମୃତ, ସିଏ ବି ଅମୃତ। ତାପରେ ଚରଣାମୃତ, ଚରଣ ଧୁଆ ହେଲା ପରେ ଜଳ ଆସେ, ତାକୁ ଅମୃତ କୁହନ୍ତି। ତେଣୁ ଅମୃତ ଅନେକ ଅଛି, କିନ୍ତୁ ଇଏ କୋଉ ଅମୃତ ନା ଶ୍ରୀପାଦ ଅମୃତ। ଶ୍ରୀପାଦ ପାଖରେ ଶ୍ରୀ ଶବ୍ଦ ଲାଗିଗଲା। ଶ୍ରୀ କହିଲେ ଦେବୀ ବା ଆପଣଙ୍କର ଲକ୍ଷ୍ମୀ। ଶ୍ରୀ ପୁଣି ଶବ୍ଦ ଲାଗେ, ଅର୍ଥ ଶ୍ରୀପାଦ, ପ୍ରଭୁଙ୍କର ପୂର୍ଣ୍ଣ ରୂପ, ଯୋଉଠି ଜୀବ ଆଉ ପରମ ମିଳନ ହୁଏ ତାକୁ ଶ୍ରୀପାଦ ବୋଲି। ତ ପୂର୍ଣ୍ଣ ରୂପର ପାଦରୁ ଅମୃତ। କିନ୍ତୁ ପ୍ରଭୁଙ୍କର ପାଦ ପାଇବା ହିଁ ଆଜି ପର୍ଯ୍ୟନ୍ତ ସୃଷ୍ଟିରେ କେହି ବି ପ୍ରଭୁଙ୍କର ପୂର୍ଣ୍ଣ ପାଦ ପ୍ରାପ୍ତ କରିନାହାନ୍ତି। ସତ୍ୟ ଭଗବାନଙ୍କର ପୂର୍ଣ୍ଣ ପାଦ ଦର୍ଶନ କରିବା ପାଇଁ ଦେବତା ଆସିଲେ, ଭଗବାନ ମତ୍ସ୍ୟ ଅବତାର ଥିଲେ, ପାଦ ହିଁ ନଥିଲା। ତୃତୀୟା ଯେତେବେଳେ ମତ୍ସ୍ୟ ପରେ ଅବତାର ଭଗବାନ ଦ୍ୱିତୀୟ ନେଲେ, ସବୁ ଆସିକି ପହଞ୍ଚିଲେ, କଇଁଚ ଅବତାର, ଭିତରେ ଗୋଡ଼କୁ ଲୁଚେଇ ଦେଲେ, ଖୋଳପା ହେଇକିରି ପଡ଼ିଲେ, କିଏ ଦେଖିବ? ତାପରେ ପ୍ରଭୁ ଯେତେବେଳେ କଣ ବରାହ ଅବତାର ନେଲେ, ସମସ୍ତେ କହିଲେ ଟିକେ ପାଦ ଦର୍ଶନ କରିବୁ। ସିଂହରେ ହିଁ ପୃଥିବୀ ଟେକିକିରି ଧଇଲେ। କହିଲେ ଯେତେବେଳେ ହିରଣ୍ୟାକ୍ଷକୁ ମାରିବା ପାଇଁ ପ୍ରଭୁ ଆସିଲେ କୋଉ ରୂପରେ? ଆପଣଙ୍କର ନରସିଂହ ରୂପରେ, ମୁଖରୁ ବ୍ରହ୍ମାଗ୍ନି ସୃଷ୍ଟି ହେଲା, କେହି ପ୍ରବେଶ କରିପାରିଲେନି, ଦର୍ଶନ କଣ କରିବେ? ତାପରେ ବାମନ ଅବତାରରେ ପାଦ ତଳେ ଚାପିଦେଲେ, ଦର୍ଶନ କଣ କରିବେ? ତାପରେ ଆସିଲେ କଣ ନା ପରଶୁରାମ ଅବତାର, ସୃଷ୍ଟି ବିନାଶ କ୍ଷତ୍ରିୟ ବିନାଶକାରୀ ହେଲେ, ପାଦ ଦର୍ଶନ କେହି ପାଇଲେନି। ତୃତୀୟରେ ରାମ ଅବତାରରେ ଜଣିଏ ପାଦ ଦର୍ଶନ କଲା, ସେ ହଉଛି ଧୀବର, ବଢେଇ ଦେଲେ ପୟର। ଭଗବାନ ଧୀବର ହିଁ ଦର୍ଶନ କରିଥିଲା, ପାଦ କୃପା ପ୍ରାପ୍ତ କରିଥିଲା ତୃତୀୟା। ତାପରେ ଆଉ କେହି ବି ପ୍ରଭୁଙ୍କର ପୂର୍ଣ୍ଣ ପାଦ, ଅର୍ଥ ଆଙ୍ଗୁଳି ଠାରୁ ଆଣ୍ଠୁ ପର୍ଯ୍ୟନ୍ତ, ତାକୁ କୁହନ୍ତି ପୂର୍ଣ୍ଣ ପାଦ। ପାଦ କହିଲେ ଇଏ ଗଣ୍ଠି ଠାରୁ ଆଙ୍ଗୁଳି ପର୍ଯ୍ୟନ୍ତ ହଉଛି ପାଦ, କିନ୍ତୁ ଶ୍ରୀପାଦ କହୁଛ ବା ପୂର୍ଣ୍ଣ ପାଦ କହୁଛ ଆଙ୍ଗୁଳି ଠାରୁ ଆଣ୍ଠୁ ପର୍ଯ୍ୟନ୍ତ। ଆଜି ପର୍ଯ୍ୟନ୍ତ ଭଗବାନ କୌଣସି ବି ଅବତାରରେ ପୂର୍ଣ୍ଣ ପାଦ ଦର୍ଶନ ଦେଇନାହାନ୍ତି। ତେଣୁ ପ୍ରତ୍ୟେକ ଦେବା ଦେବୀ ମୁନି ଋଷି ସମସ୍ତେ ସେ ପାଦ ଦର୍ଶନକୁ ଅପେକ୍ଷା କରିଥିଲେ। ଯେତେବେଳେ ଭଗବାନ କଳିଯୁଗରେ ଅବତୀର୍ଣ୍ଣ ହେଲେ, ସେତେବେଳେ ଅବତାର ହେବା ପୂର୍ବରୁ ମୁନି ତିନି ବ୍ରହ୍ମର୍ଷିଙ୍କର କଥାକୁ ରକ୍ଷା କରି, କାରଣ ଭଗବାନ ଯୁଗାନ୍ତକାରୀ ପ୍ରଭୁ ପରମେଶ୍ୱର ମୁନିଙ୍କର ବ୍ରହ୍ମର୍ଷିମାନଙ୍କ କଥାକୁ ରକ୍ଷା କରନ୍ତି ଯୁଗେ ଯୁଗେ, ଆଜି ନୁହେଁ। ଯେବେ ବି ବ୍ରହ୍ମର୍ଷି କିଛି କୁହନ୍ତି ତାଙ୍କ କଥାର ରକ୍ଷା କରାଯାଏ। ତାର ଜ୍ୱଳନ୍ତ ପ୍ରମାଣ ଆଗରେ ଲେଖା ହେଇଥିବା ମହାମନ୍ତ୍ର। ମହାମନ୍ତ୍ରରେ କଣ ଲେଖା ହେଇଛି? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଲେଖା ହେଇଛି ନା ନାଇଁ? କିନ୍ତୁ ରାମ ଆଗ ଆଇଥିଲେ ନା କୃଷ୍ଣ ଆଗ ଆଇଥିଲେ? କିଏ ଆଗ ଆଇଥିଲେ ଭାଇ? କିଏ ଆଗ ଆଇଥିଲେ? ଆଗ ଆଇଥିଲେ ରାମ, ଠିକ।
ତ ହବା କଥା ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଉଲ୍ଟା ଅଛି, ଭୁଲ ଅଛି ନୁହେଁ? ହେଲେ ଭୁଲ ନାହିଁ, ଠିକ ଅଛି। କାରଣ 1, 2, 3, 4 ଏ ସିରିଏଲ ଠିକ ନା 1, 3, 2, 4 ଏଇଟା ଠିକ? କୋଉଟା ଠିକ ନା ଭାଇ? 1, 2, 3, 4 ନା 1, 3, 2, 4, କୋଉଟା ଠିକ? କ୍ରମାଙ୍କ କୋଉଟା ଠିକ? 1, 2, 3, 4। ତ ତେଣୁ 1 ହେଲା ସତ୍ୟ, ତାପରେ ଆସିବା କଥା 2 ଦ୍ୱାପର, ତାପରେ 3 ତ୍ରେତୀୟା, 4 କଳି। କିନ୍ତୁ ଆସିଲା କେମିତି କ୍ରମାଙ୍କରେ? 1 ସତ୍ୟ, 3 ତ୍ରେତୀୟା, 2 ଦ୍ୱାପର, 4 କଳି। କିନ୍ତୁ କ୍ରମାଙ୍କ ହିଁ ଭୁଲ ଅଛି। କାରଣ ଭଗବାନଙ୍କୁ ଯେତେବେଳେ ଯୁଗକୁ ତଳକୁ ଓହ୍ଲଉଥିଲେ, ତା ପୂର୍ବରୁ ମହାମନ୍ତ୍ର ଗଠିତ ହେଇସାରିଥିଲା, ମନ୍ତ୍ର ତିଆରି ହେଇଯାଇଥିଲା। କିନ୍ତୁ ଯେତେବେଳେ ଧରାକୁ ଯୁଗ ଆସିଲା, ସେତେବେଳେ ବ୍ରହ୍ମର୍ଷିମାନେ ପ୍ରଭୁଙ୍କୁ ଯାଇ କହିଲେ, ଠାକୁରେ, ଯଦି ଆଗ ଦ୍ୱାପର ଆସିଯାଏ, ପ୍ରେମ ସୃଷ୍ଟି ପ୍ରାପ୍ତ କରିଯାଏ, ତାହେଲେ ନିୟମ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର କୌଣସି ମହିମା ରହିବ ନାହିଁ, ଲୋକ ଗ୍ରହଣ କରିବେନି। ପ୍ରେମ ଆସିଲା ପରେ ଆଉ ଲୋକ ନିୟମକୁ ମାନିବେ? ଭାବ ଆସିଲା, ହରେ କୃଷ୍ଣ କହି ଡେଇବେ ନା କହିବ ଭାଇ ଏଇ ଠିକ ରାସ୍ତାରେ ଚାଲ। ଆଉ ଭାବରେ ଆଉ ରାସ୍ତା ଦେଖାଯିବ, ନିୟମ ଦେଖାଯିବ? କହିଲେ କୃଷ୍ଣ ଆସିଲେ ରାମଙ୍କର ଆଉ ମୂଲ୍ୟ ରହିବନି, ତେଣୁ ପ୍ରଭୁ ପରିବର୍ତ୍ତନ କରନ୍ତୁ। ବ୍ରହ୍ମର୍ଷିଙ୍କ କଥାକୁ ରକ୍ଷା କରି ସତ୍ୟ ପରେ ତ୍ରେତୟାକୁ ପ୍ରଭୁ ଧରାଧାମକୁ କଣ ଖସାଇଲେ। ସେଥିପାଇଁ ତୃତୀୟା ଯୁଗ ମହାମନ୍ତ୍ର କେଉଁପରି ଥିଲା? କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାମନ, ରାମ ନାରାୟଣାନନ୍ତ ମୁକୁନ୍ଦ ମଧୁସୂଦନ। ଆପଣ ତୃତୀୟ ଯୁଗ ମହାମନ୍ତ୍ରରେ କୃଷ୍ଣ ନାମ ଅଛି, ଅଛି ନା ନାହିଁ? ପୁଣି ଷ୍ଟାର୍ଟିଂ। କିନ୍ତୁ ତୃତୀୟ ଯୁଗ ଦ୍ୱାପର ଯୁଗ ମହାମନ୍ତ୍ର ପଢ଼ିଲେ କ'ଣ ଲେଖା ହେଇଛି? ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଙ୍ଗ ଜଗଦୀଶ ରକ୍ଷ। ରାମଙ୍କ ନାଁ ତ କୋଉଠି ନାହିଁ, ଅଛି? ଦ୍ୱାପର ନାମରେ ରାମ ନାହାନ୍ତି, କାରଣ ଦ୍ୱାପର ରାମଙ୍କ ପୂର୍ବରୁ ଆସୁଥିଲେ, ରାମ ପରେ ଆସିଥାନ୍ତେ। ତେଣୁ ରାମଙ୍କ ନାମ ଦ୍ୱାପର ମହାମନ୍ତ୍ରରେ ନାହିଁ, କିନ୍ତୁ କୃଷ୍ଣଙ୍କ ନାମ ତୃତୀୟା ମହାମନ୍ତ୍ରରେ ଅଛି। ଚିନ୍ତା କର, ଇଏ ପ୍ରଭୁଙ୍କର ପ୍ରଦାନିତ। ତେଣୁ ବ୍ରହ୍ମର୍ଷିମାନଙ୍କ କଥା ମାନି ଯୁଗକୁ ପ୍ରଭୁ ବଦଳେଇ ଦେଲେ। ଏବେ କିନ୍ତୁ ଆମେମାନେ କେଶବଙ୍କୁ ପାଇଲା ପରେ ଆମ ଶକ୍ତି ଏତେ ଯେ କେଶବ ଦେଇଥିବା ମନ୍ତ୍ରକୁ ଆମେ ବି ବଦଳେଇ ଦେଲେ। ଆଗରୁ ଥିଲା କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାମନ, ରାମ ନାରାୟଣାନନ୍ତ ମୁକୁନ୍ଦ ମଧୁସୂଦନ। ଯଦି ଷ୍ଟାର୍ଟିଂ ଯେଉଁମାନେ ପ୍ରଭୁଙ୍କର ସ୍ମରଣିକା ପଢ଼ିଥିବେ ଚାରି ଯୁଗ ନାମର, ଏପରି ଲେଖା ଥିଲା, ଥିଲା ନା ନାଇଁ? ପଢ଼ିଛନ୍ତି? ଏବେ ତାକୁ କ'ଣ କଲା, ଚେଞ୍ଜ କରିଦେଇ କରିছে ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାମନ। ଠାକୁରଙ୍କୁ ଅବଭିୟସଲି ପଚାରିଥିବେ ପ୍ରଭୁ ଥିଲାବେଳେ, ସିଏ ତ ମାଲିକ ଲୋକ, ତାକୁ ପଚାରିଥିଲେ, ହଁ କର ତମ ଇଚ୍ଛା। ଆରେ ଲେଖା ତ ହେଇଛି, ତମେ ମୁଣ୍ଡ କାହିଁ ପୁରଉଥିଲ? କାରଣ ଆମେ ମଣିଷ ତ ଆମେ ଲାଗେ ତୃତୀୟ ଯୁଗ ମହାମନ୍ତ୍ରଟା କୃଷ୍ଣଙ୍କ ନାଁଟା ଆଗ ରହିଲେ ଭୁଲ ନା, ରାମଙ୍କ ନାଁଟା ଆଗ ରହିବା କଥା ଆମେ ଭାବିଦେଲେ। କିନ୍ତୁ ଯଦି ଷ୍ଟାର୍ଟିଂ ପଢ଼ିବେ ପ୍ରଭୁଙ୍କର ସ୍ମରଣିକା, ତାହେଲେ ପ୍ରଭୁଙ୍କର ସ୍ମରଣିକାରେ କୃଷ୍ଣ କେଶବ କଂସାରେ ପ୍ରଥମେ ଥିଲା, ତାପରେ ରାମ ନାରାୟଣଙ୍କ ଥିଲା ଭାଇ। କିନ୍ତୁ ଯାହା ହଉ ଚାଲିଛି, ପ୍ରଭୁଙ୍କର ନାମ ତ ଅଛି। ତେଣୁ ଯୁଗ ବ୍ରହ୍ମର୍ଷିମାନଙ୍କ ପାଇଁ ପରିବର୍ତ୍ତନ ହେଲା, ସେହିପରି ଠାକୁରଙ୍କୁ ବ୍ରହ୍ମର୍ଷିମାନଙ୍କ ଅନୁରୋଧ କ୍ରମେ ପ୍ରଭୁ ନିଜର କଳିଯୁଗରେ ଇଏ ଜାତି, ଇଏ ବର୍ଣ୍ଣ, ଇଏ ସୃଷ୍ଟିକୁ ଉଦ୍ଧାର କରିବା ପାଇଁ, କାରଣ ଜାଣିଛନ୍ତି କଳିଯୁଗରେ ଧର୍ମ ନାହିଁ, ଅଜ୍ଞାନତା, ଅଧର୍ମତା, ଅନୀତିତ୍ୱ ଇଏ ସଂସାର ପାଇଁ ରହିଛି ଆଉ ତା ଭିତରେ ମଣିଷ ବୁଡ଼ିକିରି ଅଛି। ତେଣୁ ଉଦ୍ଧାର କରିବା ପାଇଁ କଳିଯୁଗରେ ଠାକୁରେ ପୂର୍ଣ୍ଣ ପାଦ ଦର୍ଶନ ପ୍ରଦାନ କଲେ।
ହରି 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 ବୋଲ।
କୌଣସି ଯୁଗରେ ଠାକୁରେ ଆଣ୍ଠୁ ଉପରକୁ ଲୁଗା ପରିଧାନ କରନ୍ତି ନାହିଁ, କିନ୍ତୁ କେଶବଙ୍କର ଯିଏ ପ୍ରତିମୂର୍ତ୍ତି ଦର୍ଶନ କରିଥିବେ, ଯିଏ ପ୍ରଭୁଙ୍କୁ ଦର୍ଶନ କରିଥିବେ, ଠାକୁରେ ଆଣ୍ଠୁ ଉପରକୁ ଲୁଗା ପିନ୍ଧୁଥିଲେ। ଅନେକ ପଚାରନ୍ତି ଯେ ପ୍ରଭୁ ତ ଭଗବାନ, ତ ଇଏ ଆଣ୍ଠୁ ଉପରକୁ ଲୁଗା ପିନ୍ଧୁଛନ୍ତି କ'ଣ ପାଇଁ? ତାଙ୍କ ଗୋଡ଼ କ'ଣ ସୁନ୍ଦର ଦେଖାଉଛନ୍ତି ଯେ ମୋ ଗୋଡ଼ ଫୁଲ ଦେଖ। କହିଲେ ପୂର୍ଣ୍ଣ ପାଦ ଦର୍ଶନ, ଯାହାର ପାଦକୁ ପାଇବା ପାଇଁ ହେଲେ କର୍ମ ଆବଶ୍ୟକ, କିନ୍ତୁ ପୂର୍ଣ୍ଣପାଦ ଦର୍ଶନ ମାତ୍ରକେ ଜୀବ ପରିବର୍ତ୍ତନ କ୍ରିୟା ସୃଷ୍ଟି। ତେଣୁ ପ୍ରଭୁଙ୍କର ଆଗରୁ ଯେତେବେଳେ ଆମେମାନେ ଦର୍ଶନ ପାଇଁ ଯାଉ, ସେତେବେଳେ ତାଙ୍କ ଦର୍ଶନ ମାତ୍ରକେ ଆମ ଭିତରେ ପରିବର୍ତ୍ତନର ସୃଷ୍ଟି ହୁଏ। ତେଣୁ ମୋ ପ୍ରଭୁ ସେହି ପାଦକୁ ଆମକୁ ଦର୍ଶନ ଦେଇଥିଲେ, ଶ୍ରୀପାଦ। ଆଜି ପର୍ଯ୍ୟନ୍ତ ଶ୍ରୀପାଦ ଦର୍ଶନ ସୌଭାଗ୍ୟ ଇଏ ଜଗତରେ କାହାକୁ ମିଳିନି। କଳିଯୁଗରେ ପ୍ରଭୁ ଆମମାନଙ୍କୁ ପ୍ରଦାନ କରିଥିଲେ, ଆମ ସୌଭାଗ୍ୟ। ମୁଁ ସବୁବେଳେ କହେ, ମଣିଷ, କଳିଯୁଗ ମଣିଷ ଅତ୍ୟନ୍ତ ସୌଭାଗ୍ୟବାନ। କାରଣ ଯାହା ତିନି ଯୁଗରେ ହେଇନି, କଳି ଯୁଗରେ ହେଇଛି। ସବୁ ଯୁଗରେ କେତେ କଷ୍ଟ, କେତେ ସାଧନା, କେତେ ମନ୍ତ୍ର, କେତେ ପାଠ, କଳି ଯୁଗରେ କିଛି ନ କରିକିରି ସବୁ ସହଜରେ ନେଇଯା। ତଥାପି ବି ମଣିଷ ପରିବର୍ତ୍ତନଶୀଳ ନୁହେଁ। ଯାହା ହେଉ, ତେଣୁ ପ୍ରଭୁ ଶ୍ରୀପାଦ ଦର୍ଶନ ପ୍ରଦାନ କରିଛନ୍ତି। ତାହେଲେ ଅମୃତତ୍ୱ, ଅମୃତ କହିଲେ ଜ୍ଞାନ, ଜ୍ଞାନାମୃତ। ତେଣୁ ଶ୍ରୀପାଦ କହିଲେ କଣ ନା ଦର୍ଶନ ଦ୍ୱାରା ପରିବର୍ତ୍ତନ। ତେଣୁ ଯନ୍ତ୍ର ବିନା ମନ୍ତ୍ରରେ ପୂର୍ଣ୍ଣ ନୁହେଁ। ତେଣୁ ମନ୍ତ୍ରକୁ କୁହାଯାଏ ଅମୃତ, ଯାହା ଶ୍ରବଣ ମାତ୍ରକେ, ଯାହାକୁ ପାନ ମାତ୍ରକେ, ଶ୍ରବଣର ଅନ୍ୟ ନାମ ପାନ, ଅର୍ଥ ଗ୍ରହଣ। ତେଣୁ ଶ୍ରବଣ ମାତ୍ରକେ ଜୀବ ଭିତରେ ପରିବର୍ତ୍ତନର ସୃଷ୍ଟି ହୁଏ। ତେଣୁ ଯନ୍ତ୍ର ସହିତ ମନ୍ତ୍ର ମିଶିଲେ ହିଁ ଜୀବର କର୍ମର ଫଳ ପ୍ରାପ୍ତି ହୁଏ। କୌଣସି ବି ବ୍ରାହ୍ମଣଙ୍କୁ ପଚାରି ନିଅନ୍ତୁ, ଯନ୍ତ୍ର ଯଦି କିଣିକି ନେଇ ଆଇଲୁ, ମନ୍ତ୍ର ଜାଣିନୁ, ତାହେଲେ ସିଏ କାର୍ଯ୍ୟକାରୀ ହବନି। ଯଦି ମନ୍ତ୍ର ଜାଣିଛୁ ଆଉ ଯନ୍ତ୍ର ନାହିଁ, ଯନ୍ତ୍ର କାଟି ଶିଖିନୁ, ତାହେଲେ ସେ ମନ୍ତ୍ର ବି କାର୍ଯ୍ୟକାରୀ ହେବ ନାହିଁ। ତେଣୁ ଯନ୍ତ୍ର ଓ ମନ୍ତ୍ର ମିଳିତରେ ପରିବର୍ତ୍ତନ ହୁଏ। ସେଥିପାଇଁ ଦୁଇ ଜଣଙ୍କର ମିଳନର ଆବଶ୍ୟକ, ଶ୍ରୀପାଦର ଆଉ ଅମୃତର। ତେଣୁ ଠାକୁରେ ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ଉଦ୍ଧାର, ମାୟାକୁ କାଟିବା ପାଇଁ ଶ୍ରୀପାଦ ଦର୍ଶନ ବି ଦେଲେ ଆଉ ଅମୃତ ଜ୍ଞାନ ବି ଦେଲେ। କିନ୍ତୁ ସୃଷ୍ଟିକୁ ପ୍ରଚାର ବା ସୃଷ୍ଟି ପର୍ଯ୍ୟନ୍ତ ପହଞ୍ଚିବାର ସମୟ ଉପନୀତ ହୋଇନଥିଲା। ତେଣୁ ପ୍ରଭୁ କେବେ ବି ପ୍ରଚାର ପ୍ରସାରକୁ ପସନ୍ଦ କରନ୍ତି ନାହିଁ। ଯେବେ ବି ଆମେ ତାଙ୍କୁ ପଚାରିଛୁ, ଯେବେ ବି ତାଙ୍କ ପାଖରେ ଆମେ କହିଛୁ, ସେତେବେଳେ ପ୍ରଭୁ ସବୁବେଳେ କୁହନ୍ତି, ଆମକୁ ପ୍ରଚାରର ଆବଶ୍ୟକତା ନାହିଁ। ଯେତେବେଳେ ଚରମ ଚୈତନ୍ୟ ମହାଯଜ୍ଞ ହେଲା, ଏଡ଼େ ବଡ଼ ରାଲି କରିବା ବ୍ୟବସ୍ଥା ହେଲା, ସେତେବେଳେ ମୁଁ ଭାବିଲି ପ୍ରଭୁ ତ ମନା କରୁଥିଲେ ଲୁଚିକି ରହିବି, ଲୁଚିକି ରହିବି, ଆଉ ଲୁଚି ପାରିବେନି। ଏଡ଼େ ବଡ଼ ରାଲି ହବ, ପୁରା ବିଶ୍ୱ ନହେଲେ ବି ପୁରା ଓଡ଼ିଶା ଜାଣିବ ମୋ ପ୍ରଭୁ ଆସିଛନ୍ତି। ତେଣୁ ସବୁ ଭାଇମାନଙ୍କର ବି ଚିନ୍ତାଧାରା ସେଇଆ ଥିଲା ଯେ ବିଶ୍ୱ ନହେଲେ ବି ଓଡ଼ିଶା ଜାଣିବ ଏଡ଼େ ବଡ଼ ରାଲି ହଉଛି, ଠାକୁର ଆସିଛନ୍ତି। କିନ୍ତୁ ମୁଁ ମୂଳରୁ କହିଛି, ସୁଇଚ୍ ତାଙ୍କ କତିରେ। ଆମେ 2000 ଗାଡ଼ି ନେଲୁ, ଆମର ଗୋଟେ 2 କିଲୋମିଟର ନୁହଁ, 30 କିଲୋମିଟର ଟୋଟାଲ ବନ୍ଦ କଲୁ। ସାଲେପୁରରୁ ଆପଣଙ୍କ ଦୁହୁଡ଼ିଆ ବ୍ଲକ କଲୁ। ପ୍ରଭୁଙ୍କର 2000 ଗାଡ଼ିରେ ବାଣ ବାଜା କେତେ କ'ଣ ବଜେଇ 2000 ଲୋକ, 2000 ଗାଡ଼ିରେ ଲକ୍ଷାଧିକ ଲୋକଙ୍କ ମେଳରେ ପ୍ରଭୁଙ୍କର ରାଲି କଲୁ, ଯେମିତି ବିଶ୍ୱ ଜାଣିବ। କିନ୍ତୁ ବିଶ୍ୱ ତ ଛାଡ଼ ଭାଇ, ମାନେ ଚିନ୍ତା କର, ଯୋଉଠି 10,000 ଲୋକ ଭିଡ଼ ହେଇଗଲେ ପେପରରେ ବାହାରୁଛି, ଟିଭିରେ ଦେଖେଇ ଦଉଛନ୍ତି। ଲକ୍ଷାଧିକ ଲୋକଙ୍କ ଭିଡ଼, ଏଡ଼େ ବଡ଼ ରାଲି, ଗୋଟିଏ ଜିଲ୍ଲା ଅଧା ବନ୍ଦ, ଗୋଟେ ହେଲେ ମିଡିଆ କଭରେଜ ନଥିଲା। ନା ଓଟିଭି କରିଥିଲା, ନା ଇଟିଭି କରିଥିଲା, ନା ନ୍ୟୁଜ୍ 7 କରିଥିଲା, ନା କେହି ଚ୍ୟାନେଲ ତାକୁ ନେଇନଥିଲା। ଆପଣ କହିବେ ନ୍ୟୁଜ୍ ବାଲାଙ୍କୁ ଜଣେଇବାକୁ ପଡ଼େ। ଏଡ଼େ ବଡ଼ କାର୍ଯ୍ୟକ୍ରମ ହେଲେ ମିଡ଼ିଆଙ୍କୁ ଜଣେଇବାକୁ ପଡ଼େ ନା, ମିଡ଼ିଆ ବାଲା ନିଜେ ପହଞ୍ଚନ୍ତି, ତାଙ୍କୁ ଜଣେଇବା ଆବଶ୍ୟକ ନାହିଁ, ନିଜେ ପହଞ୍ଚିବେ। କିନ୍ତୁ ଏଡ଼େ ବଡ଼ କାର୍ଯ୍ୟକ୍ରମ ଜଣେ ହେଲେ ଜାଣିବେ। ଓଡ଼ିଶାର ନୁହେଁ, ଭାରତର ବୋଧେ ସବୁଠୁ ବଡ଼ ଅଷ୍ଟପ୍ରହରୀ ମୋ ପ୍ରଭୁଙ୍କର ଚାରି ଯୁଗ ନାମ। ଆଉ ତାଠୁ ଆହୁରି ବଡ଼ ଯୋଉ ପାଦୁକା ମେଳା, ଚାରି ଯୁଗ ନାମ ଯୋଉ ବର୍ଷ ହେଲା 14ରେ, ଏଡ଼େ ବଡ଼ କୀର୍ତ୍ତନ ବିଶ୍ୱରେ ହେଇନଥିବ। ମିନିମମ୍ 7 ଲକ୍ଷରୁ 10 ଲକ୍ଷ ପତ୍ର ସରିଯାଇଥିଲା, ଏତେ ଲୋକ ହେଇଥିଲେ 2 ଦିନରେ। ଲକ୍ଷାଧିକ ଲୋକ ଭିଡ଼, ଆଉ ପାଦୁକା ବାଜା ବାଣ ମାନେ କଣ ନ ହେଇଥିଲା ଦେଖିବାର ନାହିଁ। କେତେଟା ମିଡିଆ ବାଲା ଦେଖିଛନ୍ତି ଥରେ ଭାବିକି କହିଲେ? 2014ରେ ମିଡିଆ ନଥିଲେ, ଇଟିଭି ଓଟିଭି ନଥିଲେ, କାହିଁକିନା କେଶବ ନିଜର ପ୍ରମାଣ ଦବାକୁ ଚାହୁଁନଥିଲେ। ତେଣୁ ପ୍ରଭୁ ନିଜେ କହିଛନ୍ତି ଯେ କି ଯଦି ଆମେ ଇଚ୍ଛା କରିବୁ ତାହେଲେ କ୍ଷଣ ଭିତରେ ବିଶ୍ୱ ଆମକୁ ଜାଣିଦେବ। ଆଜି ଯାଏଁ କାହିଁକି ଜାଣିନାହାନ୍ତି, କାହିଁକି ପ୍ରଚାର ହେଉନାହିଁ? କାରଣ ପ୍ରଭୁଙ୍କର ନିର୍ଦ୍ଦେଶ ନଥିଲା। ତେଣୁ ପ୍ରଭୁଙ୍କର ଜ୍ଞାନକୁ, ପ୍ରଭୁଙ୍କର ଶବ୍ଦକୁ, ପ୍ରଭୁଙ୍କର ଜ୍ଞାନ, ମୁଁ ପ୍ରମାଣ କଥା କହୁନି, ଜ୍ଞାନ, ପ୍ରଭୁଙ୍କର ଅମୃତକୁ, ଜ୍ଞାନାମୃତକୁ ବିଶ୍ୱ ନିକଟରେ ପହଞ୍ଚିବାର ସମୟ ଆଗମନ ହୋଇଯାଇଛି।
ହରି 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 ବୋଲ।
ତେଣୁ ପ୍ରଭୁ ଆଜି ଏ ଯଜ୍ଞ ଶ୍ରୀପାଦ ଅମୃତ ଶାନ୍ତି କିଏ ବିଶ୍ୱ, କାରଣ ଦ୍ୱାରେ ଛନ୍ତି ମହାମାଇ, ଭକ୍ତି ବିନା ନ ଛାଡ଼ଇ, ଜୀବ ଶାନ୍ତି କେବଳ ହୋଇଅଛି ହରି ବିନା। ଭଗବାନଙ୍କ ବିହୁନରେ ଇଏ ଜୀବ ଅଶାନ୍ତି ତ୍ୱ ଲାଭ କରିଛି। ତେଣୁ ବିଶ୍ୱକୁ ପ୍ରଭୁ ଜ୍ଞାନ ଦେଇ ସଂସ୍କାରିତ କରି ଶାନ୍ତିତ୍ୱ ପ୍ରଦାନ କରିବାର ଇଏ ଯଜ୍ଞ ଆହ୍ୱାନ ଅଟେ। ଏ ଶବ୍ଦ, ଏ ଯଜ୍ଞ ଠାକୁରେ ଆହ୍ୱାନ କରିଛନ୍ତି ଯେ ସମୟ ଆସିଗଲା, ଏବେ ମୋ ଛୁଆ ରେଡି ହୁଅ। କାରଣ ସନ୍ଧି ଶବ୍ଦ ଅନେକ ଥର ପ୍ରଭୁ କହିଛନ୍ତି, କିନ୍ତୁ ଇଏ ସନ୍ଧି ନୁହେଁ, ଇଏ ଦ୍ୱନ୍ଦ୍ୱ ସମୟ। ସନ୍ଧି ଆଉ ଦ୍ୱନ୍ଦ୍ୱ ପାର୍ଥକ୍ୟତା। ସନ୍ଧି କହିଲେ ମିଶିବା। ପ୍ରଭୁ ସନ୍ଧି ସମୟ ଅନେକ ଅଛି, କିନ୍ତୁ ଇଏ ଦ୍ୱନ୍ଦ୍ୱ ସମୟ ପହଞ୍ଚିଲା। ଠାକୁର କହିଲେ ଏବେ ରେଡି ହେଇଯାଅ। ଯେଉଁମାନେ ସବୁ କଣ ନା ଠାକୁର ବୋଲି କହୁଥିଲ, ଏବେ ସମୟ ଆସିଗଲା, ଏବେ ମୋ ପ୍ରଭୁ ଏ ଯଜ୍ଞ କରି ବିଶ୍ୱରେ ନିଜ ପ୍ରମାଣ ଦେବେ। ତେଣୁ ଲଢ଼ିବା ପାଇଁ ରେଡି ହେଇଯାଅ। ଅନେକ ପ୍ରଶ୍ନ ଏବେ ଆସିବ, ଏବେ ଜଣା ପଡ଼ିବ କେଶବଙ୍କୁ କେତେ ଭଲ ପାଇଛ। ଏବେ ଜଣା ପଡ଼ିବ ସତରେ କେଶବ ଛୁଆଙ୍କର ସାମର୍ଥ୍ୟ କଣ, କେତେ ଚରମ ପଢା ହେଇଛି, କେତେ ସାଷ୍ଟାଙ୍ଗ ପ୍ରଣାମ ମରା ହେଇଛି, କେତେ ପ୍ରଭୁଙ୍କର ଧାରା ହେଇଛି। କାରଣ ଯେତେବେଳେ ପ୍ରଚାର ଆରମ୍ଭ ହବ, କିଏ ଠକ କହିବ, କିଏ ଭଣ୍ଡ କହିବ, କିଏ ଚୋର କହିବ, କିଏ କେତେ କଥା ନେଇ ପହଞ୍ଚିବ। ତେଣୁ ଲୁଚିକି ଥିଲେ ତୁମେ ତୁମ ଚିହ୍ନା ଲୋକ, ନିଜ ଲୋକ ଦେଖିକିରି ଭିତିରିଆ ଜ୍ଞାନ ଦଉଥିଲ ଆମ ଠାକୁର, ଆମ ପ୍ରଭୁ। ଏବେ ପ୍ରଭୁ ଖୋଲାକୁ ଆସିବେ, ତେଣୁ ବେକରେ ଅଘିଅ ଫଳ ଦେଖିବେ ମାନେ ଲୋକ ପଚାରିବେ, କେଶବ ଠାକୁର ଭକ୍ତ ନା? ହଁ ନା, ସତରେ ସେ ଠାକୁର। ଯୋଉ ଶବ୍ଦ ପ୍ରଭୁ ଲେଖିଦେଇ ଲୁଚେଇ ଦେଇ ଯାଇଥିଲେ, ଯୋଉ ଶବ୍ଦକୁ ତୁମେମାନେ କଣ ଲୁଚେଇକି ରଖିଦେଇଥିଲ, ପ୍ରଚାରିତ ହେଇନଥିଲା, ତେଣୁ ପ୍ରମାଣର ଆବଶ୍ୟକତା ପଡ଼ିନଥିଲା। ଏବେ ପ୍ରଚାର ହବ, ତେଣୁ ପ୍ରମାଣ ବି କରିବାକୁ ପଡ଼ିବ। ଯୋଉ ଛାତିରେ ହାତ ବାଡ଼େଇକି ପରମ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ କହୁନା, ପ୍ରମାଣ ଦବ ଯେ। ଯୋଉ ପ୍ରଭୁ ଚରମରେ ଲେଖିଛନ୍ତି, ଚରମରେ ଯୁଗାନୁବାଦରେ ଦେଖାଗଲେ ତୁ ଗୀତା ଭାଗବତ ଠାରୁ ଅଧିକ, ଇଏ ଜଗତର ଦୁଇଟି ମହାଶାସ୍ତ୍ର ଠାରୁ ମୋ ପ୍ରଭୁଙ୍କର ଇଏ ଚରମ ଗୋଟେ ଚଟି ବହି କେମିତି ଉର୍ଦ୍ଧ୍ୱରେ? କାରଣ ଭାଗବତ ଜଗତର ସର୍ବଶ୍ରେଷ୍ଠ ପୁରାଣ, ମହାପୁରାଣ, ଆଉ ଗୀତା ଜଗତର ସର୍ବଶ୍ରେଷ୍ଠ ଶାସ୍ତ୍ର। ଇଏ ଦୁଇ ଠାରୁ କେଶବଙ୍କର ଚରମ ଶ୍ରେଷ୍ଠ ବୋଲି ଠାକୁରେ କହିଲେ, ଯୁଗାନୁବାଦରେ ତୁ ଶ୍ରେଷ୍ଠ। କେମିତି ଶ୍ରେଷ୍ଠ? ବିଶ୍ୱ ପ୍ରଶ୍ନ ପଚାରିବ, ଉତ୍ତର ଦେବା ପାଇଁ, ଯୁଦ୍ଧ କରିବା ପାଇଁ ରେଡି ହେଇଯାଅ। ଇଏ ଶପଥ ଦିନର 7 ଦିନ ଯେବେ ଯେବେ ହେଇଛି, ପରୀକ୍ଷା ହିଁ ଆସିଛି। ମହାପୁରୁଷ ଲେଖିଥିଲେ, 7 ଦିନ ଅନ୍ଧାର ହବ, ଯୁଗ ସମାପ୍ତ ହବ। ତୃତୀୟା ଯୁଗରେ ଭଗବାନ ରାମ ରାବଣ ଯୁଦ୍ଧରେ ଲକ୍ଷ୍ମଣ କଣ ଶକ୍ତିଭେଦ ହେଇଥିଲେ, 7 ଦିନ ଅନ୍ଧାର ହେଇଥିଲା। ଇଏ ସାତକୁ ସାଧାରଣ ଭାବନା, ସାତ ଭାରି ଖତରନାକ। ତେଣୁ ଆଜି ପର୍ଯ୍ୟନ୍ତ ଚାରି ଯଜ୍ଞ ହେଇଛି 4 ଦିନିଆ, ତିନି ଯଜ୍ଞ 3 ଦିନିଆ, କିନ୍ତୁ 7 ଦିନିଆ ଯଜ୍ଞ ଏଇ ପ୍ରଥମ ଆଉ ଶେଷ। ତା ଅର୍ଥ ଯେତେବେଳେ ଯୁଗର ପରିବର୍ତ୍ତନ କ୍ରିୟାର ଆରମ୍ଭ ହୁଏ, ସେତେବେଳେ 7 ଦିନ ବା ଶପଥ ଜ୍ଞାନର ଦିବସ ପାଳନ ହୁଏ।
ହରି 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 ବୋଲ।
ତେଣୁ 7 ଦିନ ଯଜ୍ଞ ମାନେ ପରୀକ୍ଷାର ଆରମ୍ଭ। ତେଣୁ ଏବେ ଦି ଜଣ ପରୀକ୍ଷା ଦେବେ, କେଶବ ଛୁଆ ବି ପରୀକ୍ଷା ଦେବେ ଆଉ ଇଏ ଜଗତ ବି ପରୀକ୍ଷା ଦବ। ତେଣୁ ବିଶ୍ୱରେ ଅମୃତ ବଣ୍ଟା ହବ। ତେଣୁ ତୁମେ ମାନେ ଯୋଉ ଭାବୁନ ଆନନ୍ଦ ହେଇକିରି, ଆ ଯଜ୍ଞ ବଢିଆ ଯଜ୍ଞ, ଭଲ ହଉନି, ପରୀକ୍ଷା ହଉଛି। ଆଜି ପର୍ଯ୍ୟନ୍ତ ବହୁତ ସ୍କୁଲରେ ପାଠ ପଢିଲ, ଏବେ ଏକ୍ଜାମ ଦେବା ପାଇଁ ରେଡି ହୁଅ। କେତେ ଶିଖିଛ, କେତେ ଜାଣିଛ, କେତେ ବୁଝିଛ, କେତେ ମାନିଛ? କାରଣ ବହୁତ ଶସ୍ତାରେ ବାପା କୋଳରେ ଛୁଆ ବୋଲି କହିକିରି ବାପା ମୋରି ଛୁଆଟା ଛୁଆଟା ତ ଛୁଆ ଛୁଆ ହେଇକିରି ବହୁତ ଦିନ ବାପା ମା କୋଳରେ ବିତେଇ ଦେଲେ। କେଶବ ସୁନ୍ଦର ବହୁତ ଦିନ ଓଢ଼ଣା ଦେଇକିରି ମୋ ଛୁଆ ମୋ ଛୁଆ କହି ଅନେକ ରକ୍ଷା କଲେ। ଏବେ ଆସିଗଲା ସମୟ, ଏବେ ଉତ୍ତର ଦବା ପାଇଁ ରେଡି ରୁହ। ଠାକୁରେ ଦିନେ କହିଥିଲେ, କହିଲେ ଦିନ ଆସିବ ମୋ ଅଘିଅ ଫଳ ଲୋକ ଲୁଚେଇ ଦେବେ। ଠାକୁରେ ଲେଖିଥିଲେ, କହିଛନ୍ତି, କହିଲେ ଦିନ ଆସିବ, ତୁମେ ଯୋଉ ଏବେ ଏତେ ଭଲ ପାଉନ ଲୁଚେଇ ଦବ। କାରଣ ଯିଏ ଆମ ଧାରା ନ କରିଥବ, ଯିଏ ଆମ ଚରମ ନ ପଡୁଥିବ, ଯିଏ ଆମକୁ ପ୍ରେମ ନ କରିଥିବ, ସିଏ ପ୍ରଶ୍ନର ଉତ୍ତର ଦେଇପାରିବନି, ଲୋକଙ୍କ ଆଗକୁ ଯାଇପାରିବନି। ତେଣୁ ସେ କଣ କରିବ ନା ଲୁଚେଇବ ମୁଁ କେଶବ ଛୁଆ। ତେଣୁ ଯେତିକି ଶାନ୍ତି ବିଶ୍ୱକୁ ଦବା ପାଇଁ ଆଜି ଏ ଯଜ୍ଞକୁ ପ୍ରଭୁ ଚୟନ କରିଛନ୍ତି, ଆଜିଠାରୁ ଏହି ଯଜ୍ଞରୁ ଚରମ ଜ୍ଞାନ ବାର୍ତ୍ତା ବିଶ୍ୱ ଦରବାରରେ ପ୍ରଚାର ପ୍ରସାରର ଆରମ୍ଭ ହେବ।